ଡହ ଡହ ଖରାରେ ଫୁଟିବ ରାଜ୍ୟର ସବୁ ସହର। 18ରୁ ଅସମ୍ଭାଳ ହେବ ସ୍ଥିତି। 7 ଜିଲ୍ଲା ପାଇଁ ଏବେଠୁ ହିଟୱେଭ୍ ସତର୍କ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଗାମୀ ଦିନରେ ଅର୍ଥାତ୍ 18ରୁ ଆରମ୍ଭ ହେବାକୁ ଯାଉଥିବା ତାତି ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଗଡ଼ି ଚାଲିଛି ତାତି। 18 ତାରିଖରୁ ସ୍ଥିତି ଅସମ୍ଭାଳ ହେବ। ରାଜ୍ୟର ସବୁ ସହରର ଡହ ଡହ ଖରା ଫୁଟିବ। ଅତ୍ୟଧିକ ସହରର ତାପମାତ୍ରା 45 ଡିଗ୍ରୀ ଉପରକୁ ଚାଲିଯାଇପାରେ। ପଶ୍ଚିମ ଓଡ଼ିଶା ପରି ଉପକୂଳ ଓଡ଼ିଶାରେ ବି ପ୍ରବଳ ତାତି ଅନୁଭବ ହେବ। ସପ୍ତାହେ ଯାଏଁ ସ୍ଥିତି ସାଂଘାତିକ ରହିବ। ଆସନ୍ତା ସପ୍ତାହ ଲାଗି ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସ୍ଥିତିକୁ ଦୃଷ୍ଟିରେ ରଖି ଏବେଠାରୁ ରାଜ୍ୟର 7ଟି ଜିଲ୍ଲା ଲାଗି ହିଟୱେଭ୍ ସତର୍କ ସୂଚନା ଜାରି କରାଯାଇଛି। ସେଗୁଡ଼ିକ ହେଲା ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହି ଜିଲ୍ଲାରେ ପ୍ରବଳ ତାତି ଅନୁଭବ ହେବ। ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇପାରେ। ଶିଶୁ ଓ ବୟସ୍କ ବ୍ୟକ୍ତିମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଅଂଶୁଘାତ ବି ବୃଦ୍ଧି ପାଇପାରେ। ତେଣୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ କହିବା କଥା ହେଉଛି ଯେ ବାତ୍ୟା ଦୁର୍ବଳ ହେବା ପରେ ଓଡ଼ିଶାରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର ତାପମାତ୍ରା ହଠାତ୍ ବୃଦ୍ଧି ପାଇଛି। ମେ 17 ବେଳକୁ ପଶ୍ଚିମ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା 45 ଡିଗ୍ରୀ ହୋଇପାରେ। ଉପକୂଳ ଜିଲ୍ଲାଗୁଡ଼ିକରେ ବି ତାପମାତ୍ରା ବଢ଼ିବ। ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ହେବାର ଆଶଙ୍କା ରହିଛି। ଏଭଳି ପରିସ୍ଥିତି ଏକ ସପ୍ତାହ ଧରି ଜାରି ରହିବ ବୋଲି ସେ ଆକଳନ କରିଛନ୍ତି। ଅନ୍ୟପକ୍ଷେ ସପ୍ତାହ ହେଲା ଅଧା ଓଡ଼ିଶାକୁ ଅସ୍ତବ୍ୟସ୍ତ କରୁଥିବା ତାତି ଏବେ ବି ଜାରି ରହିଛି। ରବିବାର ତୁଳନାରେ ଗତକାଲି ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମିଛି। ତେବେ ଉପକୂଳ ଓଡ଼ିଶାରେ ତାପମାତ୍ରା ବଢ଼ିଛି। ଭୁବନେଶ୍ୱର ସମେତ କଟକ ଓ ଚାନ୍ଦବାଲି ତାପମାତ୍ରା 39 ଡିଗ୍ରୀ ଉପରକୁ ଚାଲିଯାଇଛି। 7ଟି ସହରର ତାପମାତ୍ରା ଗତକାଲି 40 ଡିଗ୍ରୀ ଉପରେ ରହିଥିବା ବେଳେ ତାଳଚେରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ା, ତିତିଲାଗଡ଼ ଓ ସୋନପୁରରେ 41 ଡିଗ୍ରୀ ରହିଥିବା ସୂଚନା ମିଳିଛି। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ୱେଦରର ସମ୍ପୂର୍ଣ୍ଣ ରିପୋର୍ଟ ମିଳିପାରିଥିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ, ତାକି ସେମାନେ ମଧ୍ୟ ତାତିରୁ ରକ୍ଷା ପାଇପାରିବେ। ଫ୍ରେଣ୍ଡ, ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.